Gurubara ପାଇଁ ସବୁ ଚିତା ପକେଇ ଦେଇଛି ଏଇଟା entrance ପାଖରେ। ଶୁଖିଲେ ଜଣାପଡ଼ିବ। ଚାଲ ଚାଲ ମାମା। ତ କବାଟ ବାହାରେ ଗୋଟେ ପକେଇଛି, ଆଉ ଗୋଟେ ଏଇଟା ଆମର drawing ରୁମ୍ରୁ ବସିଲା ବେଳକୁ entrance ପାଖରେ ଏଇଠି ଗୋଟେ ପକେଇଛି। ଶୁଖିଲା ଆହୁରି ବଢ଼ିଆ ଦେଖାଯିବ। ତ ଏଇଠି ଏମିତି ପାଦରେ ପକେଇଛି। ଆଉ ଏଇଠି ଆମ bedroom ପାଖରେ ଏଇଟା ଦୁଆର ପାଖରେ ସବୁ ଛୋଟ ଛୋଟ ପାଦ ଖାଲି ପକେଇ ଦେଇଛି, ଫୁଲ ଟିକେ କରିଦେଇଛି। ଆଉ ଏଇଠି Godrej ପାଖରେ ଗୋଟେ ଛୋଟ ପାଦଟେ କରିଛି। ତାପରେ ଆମ ବେଡ଼ରୁମ୍ରୁ ବାହାରିଲେ ଏମିତି ଏଇଟା ସେ ଉଠିଲ ମାମା side ହୋ। ଆଉ ଏଇଟା ଏମିତି ଏଇ ଯେଉଁ drawing ରୁମ୍ରୁ ଏପଟୁ ଏମିତି ଗଲାବେଳକୁ ଏଠି ପାଦ ସବୁ କରିଦେଇଛି। ତାପରେ ସବୁ ରୁମ୍ର entrance ପାଖରେ ଟିକେ ଟିକେ ପକେଇ ଦେଇଛି ପାଦ କରିକି ଫୁଲ। ଆଉ ଡେଜିର ଏଠି Godrej ପାଖରେ ଗୋଟେ ପକେଇ ଦେଇଛି ଛୋଟ ପାଦଟେ। ଆଉ ଏଠି kitchen ପାଖରେ ବି ପକେଇ ଦେଇଛି ଛୋଟ ପାଦ ଆଉ ଫୁଲ। ଆଉ ଏଇଟା ଆମର ଠାକୁର ଘର ପାଖ entrance, ଏଠି ପାଦ କରି ଫୁଲ ଦେଇଦେଇଛି। ଏଇଟା ଆମର balcony ପାଖରେ, ଏଇଟା ଚଉରା ପାଖରେ, ଆଉ ଏଇଟା ଠାକୁର ଘରେ। ଠାକୁର ଘରେ ଏଠି ଗୋଟେ ବଡ଼ ଫୁଲଟେ ପକେଇକି ପାଦ କରିଦେଇଛି। ବେଶୀ ଜାଗା ନାହିଁ ତ ଛୋଟ ଛୋଟ ପକେଇଛି। ତ ଏମିତି ଏବେ ପକେଇଛି, କାଲି ଶୁଖିଲା ପରେ ସକାଳେ ପୂଜା ହେଲା ବେଳେ ଦେଖେଇବି ଆଉ ଥରେ। ଏବେ just ପକେଇଲି ତ ଓଦାରେ ଏତେ ଜଣାପଡ଼ୁନି, ଶୁଖିଲା ପରେ ଆହୁରି ବଢ଼ିଆ ଦେଖାଯିବ। ତ ସିଏ ଶୋଇଥିଲା, ମୁଁ ଚିତା ପରିକା ପକେଇଦେଲି। ଆଉ ସେ ବି ଉଠିକି ସବୁ ଦେଖୁଥିଲା ମୁଁ କେମିତି ପକେଇଛି। ଆଉ ସବୁ ଡୋର୍ର entrance ପାଖରେ ଆଉ ଠାକୁର ଘରେ ଚଉରାରେ ସବୁଠି ପକେଇ ଦେଇଛି। ଆଉ ସେଇଟା ଶୁଖିଲା ପରେ ଆହୁରି ବହୁତ ବଢ଼ିଆ ଦେଖାଯିବ କାଲିକି ଫୁଲ ହେରିକା ଦେଇ ସାରିଲା ପରେ। ଆଉ ଆମର ଗାଁରେ Manabasa ହେଉଛି, ବୋଉ କରୁଛନ୍ତି ସେଇଠି ପୂଜା। ତ ଏଇଠି ଆମର Lakshmi ମାଙ୍କ ମୂର୍ତ୍ତି ଅଛି, ଘରେ ଠାକୁର ପୂଜା ହେଉଛି, ତ ସେଥିପାଇଁ ଚିତା ତ ଯେମିତି ହେଲେ ପଡ଼ିବ Manabasa ଗୁରୁବାରରେ। ତ ମୁଁ ଏମିତି ସବୁ ପକେଇ ଦେଇଛି। ଆଉ କାଲି ସକାଳେ ଦେଖେଇବି ସବୁ ଫୁଲ ହେରିକା ଦେଲା ପରେ କେମିତି ଦେଖାଯାଉଛି, ଶୁଖି ବି ଯାଇଥିବ। ଏବେ କିଚେନ୍ର ବି କାମ ସରିଗଲାଣି, ତ କିଚେନ୍ରେ ମୁଁ ଲାଷ୍ଟରେ ପୋଛିକି ପକେଇଦେଲି, ତ ସେ ଓଦା ଥିଲା, ଧୋଇ ଯାଇଛି ଟିକେ, ତ ଏମିତି ଫୁଲ ପାଦ ଟିକେ କରିଦେଇଛି। Show friends, ଆଜି ଗୁରୁବାର ସକାଳେ ଦେଖନ୍ତୁ, ଆଉ ଏଇଟା ଆମର main entrance door ପାଖରେ ମୁଁ ଚିତା ପକେଇଥିଲି, ଶୁଖିଯାଇଛି, ବହୁତ ସୁନ୍ଦର ଦେଖାଯାଉଛି। ଆଉ ମୁଁ ଫୁଲ ବି ଦେଇଦେଲିଣି, ଆଉ ପାଦ ଯେଉଁଠି କରିଛି ସବୁ ଗେଣ୍ଡୁ ଫୁଲ ଦେଇଛି, ଆଉ ଏଣ୍ଟ୍ରାନ୍ସର ଯେଉଁ ଦୁଆର ବନ୍ଧର ଦୁଇ ସାଇଡ଼୍ରେ ବି ଦେଇଛି। ତ ଏଇଟା ଆମର main entrance door ପାଖରେ। ଆଉ ଏବେ ମୁଁ ଠାକୁର ପୂଜା କରିବି, ସବୁ ସଜାଡ଼ି ଦେଲିଣି, ଠାକୁରଙ୍କୁ ଚନ୍ଦନ ସିନ୍ଦୁର ଦେଇକି ଫୁଲରେ ସଜେଇ ଦେଇଛି, ଆଉ ଭୋଗ ବି ସବୁ ready କରିଦେଇଛି, ଦୀପ ଲଗେଇ ସାରିଲିଣି। ତ ଧୂପ ଦୀପ ଆଉ ଆଳତି କରିକି ପୂଜା କରିବି। ତ ମୁଁ କେମିତି ଠାକୁର ଘରେ ପୂଜା କରୁଛି ଦେଖନ୍ତୁ। ଏଇଠି ଆମର Lakshmi Ganesh ଆସ୍ଥାନରେ ବସିଛନ୍ତି, ଆଉ ଏଇଠି ଗୋଟେ Lakshmi ମାଙ୍କ ମୂର୍ତ୍ତି ଅଛି, Saraswati, Ganesh, Lakshmi ମା, ଆଉ ସବୁ ଠାକୁର ଏଇଠି ଅଛନ୍ତି। ଆଉ ଏଇଟା ଆମର ଠାକୁର ଘର। ତ ମୁଁ ଏଇଠି ଏବେ ପୂଜା ସାରିଦେବି। ଆଉ ଚଉରା ପାଖରେ ବି ଚିତା ପକେଇଛି, ସେଇଠି ବି ଭୋଗ କରିବି। ତ ଠାକୁର ଘରେ ଭୋଗ କରିଦେଲି। ଏବେ ଚଉରା ପାଖରେ ଏଇଠି ଚିତା ପକେଇଛି, ତ ଏଇଠି ଦୀପ ଲଗାଉଛି, ତାପରେ ଏଇଠି ଚଉରା ପାଖରେ ଭୋଗ କରିକି ପୂଜା କରିଦେବି। ତାପରେ ମୁଁ ଆପଣମାନଙ୍କୁ ଦେଖେଇବି ମୁଁ ଆମର ଯେଉଁ ଘରେ ସବୁଠି ଚିତା ପକେଇଥିଲି କେମିତି ସବୁ ଶୁଖିଲା ପରେ କେମିତି ଦେଖାଯାଉଛି। ଆଉ ମୁଁ ସବୁ ଫୁଲରେ ବଢ଼ିଆ ସଜେଇଛି, ତ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏଇଟା ଆମର ଚଉରା ଗଛ, ତ ଏଇଠି ଦୁଇଟା ଚଉରା ଗଛ ଅଛି। ତ ଏଇଠି ମୁଁ ପୂଜା ଏବେ କରୁଛି। ତ ଆମର ବାଲକୋନିରେ ଚଉରା ରଖାହେଇଛି, ଆଉ ବହୁତ କମ୍ space ଅଛି ବାଲକୋନିରେ, ସେଥିପାଇଁ ଆଉ ବଡ଼ ଫୁଲ କରି ହେଉନି, ତ ମୁଁ ଛୋଟ ଫୁଲଟେ କରିକି ପାଦ ଦେଇଦେଇଛି। ଆଉ ଏବେ ଦୀପ ଧୂପ ଦେଇକି ପୂଜା କରିଦେବି, ଭୋଗ ବି ଚଉରା ପାଖରେ କରିଦେବି। ଆଉ ଠାକୁର ଘରେ ଆଳତି କଲା ପରେ ପୁଣି ଚଉରାରେ ବି ଆଳତି କରିବି, ତାପରେ ମୋର ପୂଜା ସରିଯିବ। ତ ତାପରେ ମୁଁ ଆପଣମାନଙ୍କୁ ଦେଖେଇବି ଘରେ ଯେଉଁଠି ଚିତା ପଡ଼ିଛି ଆଉ ଫୁଲ ଦିଆହେଇଛି ସବୁ ଚିତା ଉପରେ, କେତେ ସୁନ୍ଦର ଦେଖାଯାଉଛି। ଆଉ ଏବେ ମୁଁ ପୁଣି ଠାକୁର ଘରକୁ ପଳେଇ ଆସିଲି, ଆଉ ପୂଜା ତ ସରିଗଲାଣି। ତ ମୁଁ ଆଉଥରେ ଆପଣମାନଙ୍କୁ ଦେଖେଇ ଦେଉଛି ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି। ଫୁଲରେ ମୁଁ ସଜେଇ ଦେଇଛି ଠାକୁରଙ୍କୁ। ଏଠି Lakshmi ଗଣେଶଙ୍କ ମୂର୍ତ୍ତି ଆସ୍ଥାନ ଉପରେ ଅଛନ୍ତି, ଆଉ ସବୁ ଠାକୁରଙ୍କୁ ଫୁଲ ଦେଇକି ବଢ଼ିଆ ସେ ସଜେଇ ଦେଇଛି। ଆଉ ଏଠି Balgopal ଅଛନ୍ତି, ଏଠି Lakshmi ମାଙ୍କ ମୂର୍ତ୍ତି ଅଛି, Saraswati ମା, Ganesh ଆଉ ଲକ୍ଷ୍ମୀଙ୍କ ମୂର୍ତ୍ତି। ତ ଏଠି ବି Lakshmi ମାଙ୍କୁ ବଢ଼ିଆରେ ସଜେଇ ଦେଇଛି।
ଆଉ ସବୁ ଠାକୁରଙ୍କୁ ସଜେଇକି ପୂଜା କରିଦେଲି ଆଉ ବହୁତ ବଢ଼ିଆ ଲାଗୁଛି ପୂଜା କଲା ପରେ। ଆଉ ଗାଁରେ ତ ବୋଉ ପୂଜା କରୁଛନ୍ତି, ମାଣ ସେଇଠି ଆମର ବସୁଛି, ତ ସେଇଟା ବି ଆପଣମାନଙ୍କ ସହିତ share କରିବି। ତ ଆପଣମାନେ ଭିଡ଼ିଓଟା ପୁରା and ଯାଏଁ ଦେଖନ୍ତୁ। ତ ଏଇଠି Bhubaneswar ରେ ମୋର ପୂଜା ସରିଲା ଆଉ ଭୋଗ ବି କରିଦେଇଛି। ଭୋଗ ସବୁ fruits ଭୋଗ ଏଇଠି କରିଦେଇଛି। ସବୁ କମଳା ଥିଲା, apple ଆଉ ପିଜୁଳି, କଦଳୀ ସବୁ ଭୋଗ କରିଦେଇଛି। ଆଉ ଏଇଠି ସବୁ ଠାକୁରଙ୍କ ପାଇଁ ଗୋଟେ ଭୋଗ ଥାଳି ରଖିଛି ଆଉ Lakshmi ମାଙ୍କ ପାଇଁ ଗୋଟେ ରଖିଛି ଆଉ ଚଉରା ପାଖରେ ଅଲଗାରେ ଭୋଗ କରିଦେଲି। ଏଠି ସବୁ fruits ବି ଭୋଗ କରିଦେଇଛି। ଆଉ ବାକି ଗାଁରେ କେମିତି ପୂଜା ହେଉଛି, କ'ଣ କେମିତି ବୋଉ ସବୁ କରିଛନ୍ତି, ସେଇଟା ବି ଆପଣମାନଙ୍କ ସହିତ share କରିବି। ତ ପୁରା ଭିଡ଼ିଓଟା and ଯାଏଁ ଦେଖନ୍ତୁ। ଆଉ ଏବେ ଚାଲନ୍ତୁ ଦେଖାଉଛି ମୁଁ ଚିତା କେମିତି ପକେଇଛି। ଏଇଟା ଠାକୁରଙ୍କ ଘର ପାଖରେ ଯେଉଁ ପକେଇଥିଲି, ସେଇଟା ଶୁଖିଲା ପରେ ସୁନ୍ଦର ଦେଖାଯାଉଛି। ସବୁ ଫୁଲ ରଖିଦେଇଛି। ତ ମୁଁ ଭୋଗ ଭରିକା କରିସାରିଲିଣି, ଏବେ ଠାକୁରଙ୍କ ପାଖରେ ଆଳତି କରିଦେବି ଠାକୁର ଘରେ ଆଉ ଚଉରାରେ। ତ friends, ଏବେ ଚାଲନ୍ତୁ ଦେଖାଉଛି ଆମର ଗାଁରେ ବୋଉ ମାନେ ମୋ ଶାଶୁ ସିଏ କେମିତି manabasa Gurubara ପାଇଁ ସବୁ ଚିତା ପକେଇଛନ୍ତି ଆଉ ସେଇଠି କେମିତି ମାଣ ବସୁଛି ଆଉ ଘରେ କେମିତି ପୂଜା ହେଉଛି, ତ ସବୁ share କରିବି। ତ ପୁରା ଭିଡ଼ିଓଟା enjoy ଦେଖନ୍ତୁ।